Hello friends, welcome to our channel Rendering Knowledge. Friends, ଆଜିର ଏ ଭିଡ଼ିଓରେ ଆମେ କ୍ରିୟା ବିଷୟରେ ଆମେ ଆଜି ପଢ଼ିବା। ଯେହେତୁ ଏଇଟା ଏଏସ୍ଓ ପାଇଁ ରହିଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଏଏସ୍ଓ ସିଲାବସରେ କ୍ରିୟା ମଧ୍ୟ ସୂଚିତ ଅଛି। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଆମକୁ କ୍ରିୟାକୁ ବହୁତ ଭଲ ଭାବରେ ପଢ଼ିବାକୁ ହେବ। ଓକେ ଫ୍ରେଣ୍ଡସ୍, ଏହା ରହିଛି କ୍ରିୟାର ପାର୍ଟ 1 ଭାଗ, ପାର୍ଟ 2 ଭାଗ ନେକ୍ସଟ ଏପିସୋଡ଼ ଆମର ଆସିବ। ଓକେ ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓରେ ଆମେ ଜାଣିବା ଆଜି କ୍ରିୟା ଏବଂ କ୍ରିୟାର ପ୍ରକାର ଭେଦ ବିଷୟରେ ଆମେ ଆଜି ଜାଣିବା। ଓକେ, ଆମେ ଆସ୍ତେ ସହଜରୁ ଆସ୍ତେ ଆସ୍ତେ କଷ୍ଟକୁ ଯିବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର କ୍ରିୟାର ପ୍ରକାରଭେଦ ବିଷୟରେ କୌଣସି ବି ଡାଉଟ୍ ରହିବ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିୟା କହିଲେ କ'ଣ ବୁଝେ? ଓକେ, ଆମେ କ୍ରିୟା କହିଲେ ପ୍ରଥମେ କ'ଣ ବୁଝୁ? ବାକ୍ୟରେ ଥିବା ଯେଉଁ ପଦ କୌଣସି କାର୍ଯ୍ୟର ସୂଚନା ଦିଏ, ତାହାକୁ ଆମେ କ୍ରିୟା କହୁ। ତ କ୍ରିୟା କାହାକୁ କହୁ ନା, ଗୋଟେ ବାକ୍ୟରେ ଥିବା ଯେଉଁ ପଦ କ୍ରିୟାର ସୂଚନା ଦିଏ, ତାକୁ ଆମେ କ୍ରିୟା କହୁ। ଏଠି ଗୋଟେ ବାକ୍ୟ ଲେଖିଲା, ରାମ ବ୍ୟାକରଣ ପଢ଼ୁଅଛି। ମୁଁ ରାମକୁ କାହିଁ କହିଲିନି କ୍ରିୟା, ବ୍ୟାକରଣ କାହିଁ କହିଲିନି କ୍ରିୟା, ପଢ଼ୁଅଛିକୁ କାହିଁ କହିଲି କ୍ରିୟା? କାରଣ ଯେହେତୁ ପଢ଼ୁଅଛି ଗୋଟେ କାର୍ଯ୍ୟର ସୂଚନା ଦେଉଛି, ପଢ଼ିବା ଗୋଟେ କାର୍ଯ୍ୟ, ତ ପଢ଼ୁଅଛି ଯେହେତୁ ଗୋଟେ କାର୍ଯ୍ୟର ସୂଚନା ଦେଉଛି, ତ ସେଥିପାଇଁ ମୁଁ ଆକୁ କ୍ରିୟା କହିବି। ଓକେ ଫ୍ରେଣ୍ଡସ୍, ତ ରାମ ହେଲା କର୍ତ୍ତା, ବ୍ୟାକରଣ ହେଲା କର୍ମ। ଓକେ, ଏ ବିଷୟରେ ମଧ୍ୟ ମୁଁ ପୂର୍ବରୁ ପଢ଼ି ଦେଇଛି, କର୍ତ୍ତା କେମିତି ଜାଣିବା, କର୍ମ କେମିତି ଜାଣିବା। ଯଦି ବି ଆପଣ ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ଦେଖି ନିଅନ୍ତୁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ସେଇଭଳିଆ ମଧ୍ୟ ଏଠି ନାଚୁଅଛି ହେଲା କ୍ରିୟା, ଖାଇବ ମଧ୍ୟ କ୍ରିୟା। ମାଧୁରୀ ଖାଇବ, ଖାଇବ ଯେହେତୁ ଗୋଟେ କାର୍ଯ୍ୟକୁ ବୁଝାଉଛି, ଖାଇବ ବି ମଧ୍ୟ ଗୋଟେ କ୍ରିୟା। ଓକେ, ତ ଫ୍ରେଣ୍ଡସ୍, ଆମେ କ୍ରିୟା କହିଲେ କ'ଣ ବୁଝୁ? ଉଲ୍ଲେଖିତ ବାକ୍ୟ ଗୁଡ଼ିକ ମୁଁ ଆପଣଙ୍କୁ କହିଥିଲି। ଓକେ ଫ୍ରେଣ୍ଡ, ଦେଖନ୍ତୁ ଏଠି କ'ଣ ଥିଲା, ଉଲ୍ଲେଖିତ ବାକ୍ୟ ଗୁଡ଼ିକରେ ପଢ଼ୁଅଛି, ନାଚୁଅଛି, ଖାଉଅଛି, ଏସବୁ କ୍ରିୟା। ଓକେ, କ୍ରିୟା ବିଷୟରେ ବି ଆପଣ ପୂର୍ବରୁ ଅନେକ ପଢ଼ିଥିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ କ୍ରିୟାର ପ୍ରକାର ଭେଦ ବିଷୟରେ ପଢ଼ିବା। ଓକେ ଫ୍ରେଣ୍ଡସ୍, ଆମେ ଏବେ କ'ଣ ପଢ଼ିବା ନା କ୍ରିୟାର ପ୍ରକାର ଭେଦ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ରିୟାର ସକର୍ମକ, ଅକର୍ମକ। ଓକେ ଫ୍ରେଣ୍ଡସ୍, ଏମିତି ବି ମଧ୍ୟ ବି ବାକ୍ୟ ଲେଖିକି ମଧ୍ୟ ପଚାରି ଦେଇପାରେ କୋଉଟା ସକର୍ମକ, କୋଉଟା ଅକର୍ମକ। ସେଥିପାଇଁ ଆପଣଙ୍କୁ ସକର୍ମକ, ଅକର୍ମକ ଏ ବିଷୟରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଫ୍ରେଣ୍ଡ ଦେଖନ୍ତୁ, ବହୁତ ସହଜ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଅର୍ଥରୁ ବୁଝିନେବେ ନା, ଆପଣଙ୍କୁ ଆହୁରି ବି ସହଜ ହେବ। ସକର୍ମକ ଅର୍ଥ କ'ଣ ନା କର୍ମ ସହିତ। ଅକର୍ମକ ଅର୍ଥ କ'ଣ ନା କର୍ମ ଯୋଉଥିରେ ନଥିବ। କର୍ମ ଥିଲେ କହିବା ସକର୍ମକ, କର୍ମ ନଥିଲେ କହିବା ଅକର୍ମକ। ତାମାନେ ଦେଖନ୍ତୁ, ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟାପଦ ଓ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟାପଦ କହନ୍ତି। ଓକେ ଫ୍ରେଣ୍ଡସ୍, ତ ଏଠି ତ ବୁଝିହେଲା, କିନ୍ତୁ ଏ କଥା ବୁଝିହେଲାନି କି କୋଉଥିରେ କର୍ମ ଅଛି ଜାଣିବ, କୋଉଥିରେ କର୍ମ ନାହିଁ ବୋଲି ଜାଣିବ। ଦେଖନ୍ତୁ, ମୁଁ କହିଛି ପୂର୍ବରୁ ଆପଣଙ୍କୁ କର୍ମ କ'ଣ, ଆପଣ ଯଦି ଜାଣିବାକୁ ଆପଣ ପୂର୍ବ ଭିଡ଼ିଓ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓ ବହୁତ ଭଲ ଭାବରେ ଏକ୍ସପ୍ଲାନେସନ୍ କରିଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ନର୍ମାଲି ଗୋଟେ କ'ଣ ପଚାରିକି ବି ମଧ୍ୟ ଜାଣିପାରିବା ଗୋଟେ ବାକ୍ୟରେ କର୍ମ ଅଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ବହିଟି ପଢ଼ିଲା। ଯଦି ଆପଣ ପ୍ରଶ୍ନ ପଚାରିବେ କ'ଣ ପଢ଼ିଲା, ତ ବହିଟି ଆସିବ ରାଇଟ୍, ମାନେ ଉତ୍ତରରେ ଆସିବ। ତ ବହିଟି ଏ ଜାଗାରେ କର୍ମ। ତ ସେଇଭଳିଆ ଆପଣ ଯଦି ଦେଖିବେ ଗାଈ ଚରୁଅଛି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଅକର୍ମକ କ'ଣ ପାଇଁ ହେଲା? କାରଣ ଏ ଜାଗାରେ କର୍ମ ନାହିଁ। କର୍ମ ନାହିଁ ବୋଲି କେମିତି ଜାଣିବ? ନର୍ମାଲି ମୁଁ ଆପଣଙ୍କୁ କହିଛି କ'ଣ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ଆସିବ। କ'ଣ ଚରୁଅଛି ଯଦି ଆପଣ ପଚାରିବେ ଗାଈଟି କ'ଣ ଚରୁଅଛି, ତ କିଛି ବି ଏଠି ଆନ୍ସର ଆସିବ ନାହିଁ। ସେଥିପାଇଁ ଏ ଜାଗାରେ କର୍ମ ନାହିଁ। ଯଦି ବି ଥାନ୍ତା ଏମିତି ଗାଈଟି ଘାସ ଚରୁଅଛି, ତାହେଲେ ଏହା ସକର୍ମକ ହେଇଥାନ୍ତା। ଓକେ ଫ୍ରେଣ୍ଡସ୍, ତ ଆପଣ ମଧ୍ୟ ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ସକର୍ମକ କ'ଣ ନା ଯେଉଁଥିରେ କର୍ମ ଥିବ, ଅକର୍ମକ କ'ଣ ନା ଯେଉଁଥିରେ କର୍ମ ନଥିବ। କର୍ମ ଥିବ କେମିତି ଜାଣିବ ମୁଁ କହିଲି, କର୍ମ ନଥିବ କେମିତି ଜାଣିବ ମୁଁ କହିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସେକେଣ୍ଡକୁ ଯିବା, ଦୁଇ କର୍ମକ କ୍ରିୟା କେମିତି ଜାଣିବା। ଓକେ ଫ୍ରେଣ୍ଡସ୍, ଦୁଇ କର୍ମକ କ୍ରିୟା କେମିତି ଜାଣିବା? ଦେଖନ୍ତୁ ଫ୍ରେଣ୍ଡ, ଡେଫିନେସନ ପଢ଼ିଦେଲେ ଆରାମସେ ଆପଣ ଏଇଠୁ ବୁଝି ହେଇଯିବ। ଓକେ, କେତେକ କ୍ରିୟାପଦ ଦୁଇଟି କର୍ମପଦ ଗ୍ରହଣ କରିପାରନ୍ତି, ତା ମାନେ ଏଣୁ ଏମାନଙ୍କୁ ଦୁଇ କର୍ମକ କ୍ରିୟାପଦ କୁହାଯାଏ। ମାନେ ସିଏ କହୁଛି ଯଦି ଗୋଟେ ବାକ୍ୟରେ ଆପଣ ଦେଖିଲେ ଦୁଇଟା କର୍ମପଦ ଅଛି, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି କର୍ମପଦ ରହିପାରିବ ଦୁଇଟା, କାରଣ ମୁଁ କହିଛି ପୂର୍ବରୁ ଦୁଇଟା କର୍ମପଦ, ଗୋଟେ ଗୌଣ କର୍ମ, ଗୋଟେ ମୁଖ୍ୟ କର୍ମ, ବା ଗୋଟେ ପ୍ରଧାନ ଗୋଟେ ଅପ୍ରଧାନ। ପୂର୍ବରୁ ମୁଁ ଫ୍ରେଣ୍ଡସ୍ ମୁଁ ବହୁତ ଭଲ ଭାବରେ ଆକୁ ବୁଝେଇଛି, ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ ଆମ ପୂର୍ବ ଭିଡ଼ିଓ। ଫ୍ରେଣ୍ଡ ଦେଖନ୍ତୁ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରୁଛନ୍ତି। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରୁଛନ୍ତି, ଛାତ୍ରକୁ ରହିଲା ଏଠି ଏ ଜାଗାରେ କର୍ମ, ପ୍ରଶ୍ନ ବି ଏ ଜାଗାରେ ରହିଲା କର୍ମ। ତ ଦେଖନ୍ତୁ, ଯେହେତୁ ଏଟା ଦୁଇଟା କର୍ମ ରହିଲା, ଛାତ୍ରକୁ ଗୋଟେ କର୍ମ, ପ୍ରଶ୍ନ ଗୋଟେ କର୍ମ, ତ ସେଥିପାଇଁ ଆକୁ କ'ଣ କହିବା? ଦୁଇ କର୍ମକ କ୍ରିୟା କହିବା। ଓକେ, ତ ଆକୁ କ'ଣ କହିବା? ଦୁଇ କର୍ମକ କ୍ରିୟା। ତ ଯୋଉ ପଚାରୁଛନ୍ତି ଏ ଜାଗାରେ କ'ଣ ହେଲା ନା ଦୁଇ କର୍ମକ କ୍ରିୟା। ଓକେ, ମୁଁ ଆଶା କରୁଛି ଆପଣ ବୁଝିପାରିବେ।
ଉପର ଲିଖିତ ଉଦାହରଣରେ ଗାଁ ଓ ପ୍ରଶ୍ନ ଦୁଇଟି ମୁଖ୍ୟ କର୍ମ। ଦେଖନ୍ତୁ, ଗାଁ ରହିଲା ମୁଖ୍ୟ କର୍ମ। ଫ୍ରେଣ୍ଡ ଦେଖନ୍ତୁ, ମୁଖ୍ୟ କର୍ମ, ଗୌଣ କର୍ମ ମୁଁ ଆକୁ ପୂର୍ବ ଭିଡ଼ିଓରେ ବୁଝେଇଛି ଠିକ ସେ, ସେଥିପାଇଁ ବାରମ୍ବାର ବୁଝୁନି, କାରଣ ଯୋଉମାନେ ଦେଖିଥିବେ ତାଙ୍କୁ ବିରକ୍ତିଆ ଲାଗିବ। ଓକେ, ଗାଈ ଓ ଛାତ୍ର ଦୁଇଟି ଗୌଣ କର୍ମ ଅଟନ୍ତି। ଓକେ, ଗାଈ କୁଆଡ଼େ ଗଲା? ଗାଈ ଏଠି ଓ ଛାତ୍ର ଦୁଇଟା ହେଲା ଗୌଣ କର୍ମ, ଗାଁକୁ ପ୍ରଶ୍ନ ହେଲା ମୁଖ୍ୟ କର୍ମ। ଓକେ, ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ମିଶ୍ର କ୍ରିୟାକୁ ଯିବା। ଓକେ, ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କହନ୍ତି। ଓକେ, ଏକାଧିକ ପଦର ମିଶ୍ରଣରେ ମାନେ ସିଏ କହୁଛି ଯେଉଁ କ୍ରିୟାପଦଟି ଏକାଧିକ ପଦକୁ ନେଇକି ଗଠିତ ଥିବ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏକ୍ଜାମ୍ପଲ ଦେଖି ଜାଣିଯିବା। ସେ ଫଳ ବିକୁଅଛି, ତ ବିକୁଛି ହେଲା ଗୋଟେ କ୍ରିୟାପଦ, କିନ୍ତୁ ଏଇଟା ଗୋଟିଏ ପଦକୁ ନେଇକି ତିଆରି ହେଇଛି, କେବଳ ବିକୁଚିକୁ ନେଇକି ତିଆରି ହେଇଛି। ଓକେ, ତ ଏଇଟା ତାହେଲେ ମିଶ୍ର ବାକ୍ୟ ନୁହଁ, ଏଇଟା ହେଲା ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ନୁହଁ, ଏଇଟା ହେଲା ଅମିଶ୍ର କ୍ରିୟା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, 2 ନମ୍ବରରେ ସେଭଳିଆ ଦେଲା, କଣ ଦେଲା? ସେ ଫଳ ବିକ୍ରି କରୁଅଛି। ବିକ୍ରି ଗୋଟେ ଏବଂ କରୁଛି ଗୋଟେ, ତ ସେଥିପାଇଁ ହେଲା ମିଶ୍ର କ୍ରିୟା। କାରଣ ମୁଁ କହିଛି ଏକ ପଦରେ ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ, ଏ ଯୋଉ କ୍ରିୟାପଦଟା ହେଲା ଏକାଧିକ ପଦର ମିଶ୍ରଣରେ ହେଲା ନା ବିକ୍ରି ଏବଂ କରୁଅଛିକୁ ନେଇକି ତିଆରି ହେଲା, ତ ସେଥିପାଇଁ ଏଇଟା କଣ ହେଲା ନା ମିଶ୍ର କ୍ରିୟା। ମୁଁ ଆଶା କରୁଛି ବୁଝିପାରିଥିବେ। ଦେଖନ୍ତୁ ଫ୍ରେଣ୍ଡ, ବିକୁଛି ଅମିଶ୍ର କ୍ରିୟା। କଣ ପାଇଁ ଅମିଶ୍ର କ୍ରିୟା ହେଲା କହିଲି? ବିକୁଛି ହେଲା ଗୋଟିଏ ପଦକୁ ବୁଝେଇଲା, ଏବଂ ବିକ୍ରି କରୁଅଛି, ବିକ୍ରି କରୁଅଛି କଣ ହେଲା ନା ମିଶ୍ର କ୍ରିୟା, କାରଣ ଯେହେତୁ ଦିଟା ପଦ ରହିଲା ଏ ଜାଗାରେ, ସେଥିପାଇଁ ଏଟା କଣ ହେଲା ନା ମିଶ୍ର କ୍ରିୟା। ଓକେ, ମୁଁ ଆଶା କରୁଛି ଆପଣ ଏଇଟା ବୁଝିପାରିଥିବେ। ନିମ୍ନରେ କେତୋଟି ଅମିଶ୍ର ଏବଂ ମିଶ୍ର କ୍ରିୟାର ଉଦାହରଣ ଦିଆଗଲା। ଫ୍ରେଣ୍ଡ ଦେଖନ୍ତୁ, ଅମିଶ୍ର କ୍ରିୟା ଗୋଟେ ଗଲେ ଗୋଟେ, ମିଶ୍ର କ୍ରିୟା ହେଲା ଗମନ କଲେ। ଓକେ, ତ ଏଇଭଳି ଆପଣଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଫ୍ରେଣ୍ଡ ଚାଲନ୍ତୁ ଆମେ ଏବେ 3 ନମ୍ବରକୁ ଯିବା। ଫ୍ରେଣ୍ଡ ଦେଖନ୍ତୁ, ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ଯଦି ପଚାରିଲା, ଓକେ, ସମାପିକା ଏବଂ ଅସମାପିକା କ୍ରିୟା ଯଦି ପଚାରିଲା, ଓକେ, ଗୋଟେ ବାକ୍ୟଟେ ଲେଖିବ, ଯଦି ପଚାରିବ ଏଇଟା ସମାପିକା କି ଅସମାପିକା, ଦେଖନ୍ତୁ ଆପଣ କେମିତି ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭାତ ଖାଇ ଶୋଇଲା। ଓକେ ଫ୍ରେଣ୍ଡ, ଛାଡ଼ନ୍ତୁ ଆମେ ଏକ୍ଜାମ୍ପଲକୁ ଯିବାନି, ଆଗ ସମାପିକା ଏବଂ ଅସମାପିକା ଆଗ ବୁଝିଯିବା। ଫ୍ରେଣ୍ଡ ଦେଖନ୍ତୁ, ସମାପିକା ମାନେ କଣ? ଗୋଟେ ସମାପ୍ତିକୁ ବୁଝାଉଛି। ଯେଉଁ ବାକ୍ୟରେ ଆପଣ ମାନେ ଯେଉଁ କ୍ରିୟାଟି ଗୋଟେ କାର୍ଯ୍ୟ ସମାପ୍ତ ହେଲାକୁ ବୁଝେଇବ, ତ ସେଇଟା ହେଲା ସମାପିକା କ୍ରିୟା। ଯେଉଁ କ୍ରିୟାଟି ଗୋଟେ ମାନେ ଗୋଟେ କାମଟା ସରୁନଥିବାକୁ ବୁଝେଇବ, ମାନେ ଅସମାପ୍ତ କାର୍ଯ୍ୟକୁ ବୁଝିବ, ତାକୁ କୁହନ୍ତି ଅସମାପିକା କ୍ରିୟା। ଫ୍ରେଣ୍ଡ ଦେଖନ୍ତୁ, ଏକ୍ଜାମ୍ପଲ ଦେଲେ ଆପଣ ଆହୁରି କ୍ଲିୟର ହେଇଯିବେ। ସେ ଭାତ ଖାଇ ଶୋଇ ପଡ଼ିଲା। ଫ୍ରେଣ୍ଡ ଦେଖନ୍ତୁ, ସେ ଭାତ ଖାଇ ଯଦି ଖାଲି ପଢିବି, ସେ ଭାତ ଖାଇ, ତାପରେ ଏଇଟା କଣ ସମାପ୍ତ ହଉଛି କି? ସେ ଭାତ ଖାଇ କଣ କଲାକୁ ଅପେକ୍ଷା କରୁଛି। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଖାଇଟା ହେଲା ଗୋଟେ ଇଏ ଗୋଟେ କ୍ରିୟା, କିନ୍ତୁ ଏଇଟା ସମାପ୍ତ କରିପାରିଲା ନାହିଁ ଗୋଟେ ବାକ୍ୟକୁ, ସେଥିପାଇଁ ଏଇଟା ହେଲା ଅସମାପିକା କ୍ରିୟା। କିନ୍ତୁ ଶୋଇଲା, ଖାଇସାରି ଶୋଇପଡ଼ିଲା, ଆମେ ଜାଣିଲେ ଶୋଇଲା, ଶୋଇଲା ହେଲା କଣ ଗୋଟେ ସମାପିକା କ୍ରିୟା, କାରଣ ଏଇ ଗୋଟେ ବାକ୍ୟକୁ ସମାପ୍ତ କଲା, ତା ଅର୍ଥରୁ ଗୋଟେ ବୁଝା ପଡୁଛି ଯେ ହଁ ସେ ଖାଇସାରି ଶୋଇପଡ଼ିଲା। କିନ୍ତୁ ସେ ଭାତ ଖାଇ କହିଲେ ଆମେ ଅଧା ରହୁଛେ, ଆଉ ଆଗକୁ ବୁଝିପାରୁନେ, ସେଥିପାଇଁ ଏଇଟା ହେଲା ଅସମାପିକା। ଓକେ, ଯିଏ ସମାପ୍ତ କରିଦେଲା ତାକୁ କୁହନ୍ତି ସମାପିକା। ଆଶା କରୁଛି ବୁଝିପାରୁଥିବେ। ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଖାଇବା ଓ ଶୋଇବା ଦୁଇଟି କାର୍ଯ୍ୟ କରୁଥିବା କୁହାଯାଇଛି। ଶୋଇଲା ସମାପିକା କ୍ରିୟା, କିନ୍ତୁ ଖାଇ ଅସମାପିକା କ୍ରିୟାକୁ ବାକ୍ୟଟି ସରିନାହିଁ ବୋଲି ଜଣାପଡେ। ମୁଁ ଆଶା କରୁଛି ବୁଝିପାରୁଥିବେ। ଓକେ ଫ୍ରେଣ୍ଡସ୍, ଏଠି କିଛିଟା ଏକ୍ଜାମ୍ପଲ ରହିଛି ତାର ମଧ୍ୟ। ସେ ବଜାରକୁ ଯାଇ ମିଠେଇ ଆଣିଲେ। ଓକେ, ସେ ବଜାରକୁ ଯାଇ, ଯାଇଟା ହେଲା ଅସମାପିକା, ମିଠେଇ ସରି ଆଣିଲେ ହେଲା କ୍ରିୟା, ଏ ଯୋଉ ସମାପିକା କ୍ରିୟା। ମୁଁ ଆଶା କରୁଛି ଏଟା ବୁଝିପାରିବେ, କାରଣ ସେ ବଜାରକୁ ଯାଇ କହିଲେ ଅଧା ରହିଲା ବାକ୍ୟଟି ବା ସମାପ୍ତ କରୁନାହିଁ, ସେଥିପାଇଁ ଏଟା ସମାପିକା କ୍ରିୟା ନୁହଁ, ଅସମାପିକା କ୍ରିୟାକୁ ବୁଝାଉଛି। ଏବଂ ଆଣିଲେ ହେଲା ସମାପିକା କ୍ରିୟାକୁ ବୁଝାଉଛି। ଓକେ, ତ ଫ୍ରେଣ୍ଡସ୍ ଇଏ ହେଲା ଗଲା ଆମର କଣ ନା ସମାପିକା ଏବଂ ଅସମାପିକା କ୍ରିୟା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ କଣ ଜାଣିବା କ୍ରିୟାର କାଳ। ଏଇଟା ତ ବହୁତ ସହଜ ଫ୍ରେଣ୍ଡ। ଦେଖନ୍ତୁ କ୍ରିୟାର କାଳ, ଓଡ଼ିଆରେ କ୍ରିୟାର କାଳ ପ୍ରଧାନତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ବର୍ତ୍ତମାନ, ଅତୀତ, ଅତୀତ କାଳ, ଭବିଷ୍ୟତ କାଳ। ମୁଁ ଆଶା କରୁଛି କିଛି ଆ ଦେହରେ କିଛି ବୁଝିବାକୁ ନଥିବ। ଯେଉଁ କ୍ରିୟା ବର୍ତ୍ତମାନ କାଳରେ ଘଟିବାର ଜଣାଯାଏ ସେଇ କ୍ରିୟାକୁ ବର୍ତ୍ତମାନ କାଳର କ୍ରିୟା କୁହାଯାଏ। ଯଥା ହରି ପତାକାଟି ଧରିଅଛି। ଦେଖନ୍ତୁ ଫ୍ରେଣ୍ଡ, ଧରିଅଛିକୁ ବର୍ତ୍ତମାନକୁ ବୁଝାଉଛି, ତ ଏଇଟା କଣ ହେଲା ନା ବର୍ତ୍ତମାନ କାଳ। ଓକେ, ତ ଏଇଭଳିଆ ଏଇ ରହିଲା ମଧ୍ୟ, ଯେଉଁ କ୍ରିୟା ଅତୀତ କାଳରେ ଘଟିଥିଲା ବୋଲି ଜଣାଯାଏ ସେଇ କ୍ରିୟାକୁ ଅତୀତ କାଳର କ୍ରିୟା ବୋଲି କୁହାଯାଏ। ଇଏ ବହୁତ ଇଜି ଫ୍ରେଣ୍ଡ। ଦେଖନ୍ତୁ PDF ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ପଢିଲେ ଆପଣ ବୁଝିଯିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଆମେ ଜାଣିଲେ ନା କଣ ନା କ୍ରିୟାର ପ୍ରକାର ଭେଦ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହାଠୁ କଷ୍ଟ ନେଇ ଆସିବା। ଓକେ।